କିରେ, ପାଠଶାଠ କିଛି ନାହିଁ କି? ମୁଁ ତ କେତେବେଳେ ତତେ ଦେଖୁନି ବହି ଖଣ୍ଡେ ଧରି ବସିବାର କି ପାଠ ପଢ଼ିବାର। ରହ, ତୋ ପାପାଙ୍କୁ କହୁଛି, ସେ ତୋତେ ନେଇ ଗାଁରେ ଛାଡ଼ିଦେବେ, ସେଠି ଯାଇ ଗାଈ ଚରେଇବୁ, ବୁଝିଲୁ?
ଆଲୋ ମା ସୁଲଗ୍ନା, ପିଲାଟାର ମନ ଭଲ ନାହିଁ, ସେ ସେତେବେଳୁ କ୍ୟାମ୍ପ ଯିବା ପାଇଁ ବ୍ୟସ୍ତ ହେଉଛି। ଆରେ ମା, ତୁ କାହିଁକି ତାକୁ ମନା କରୁଛୁ କହିଲୁ? ଆରେ ମନ କରିଛି ଯେତେବେଳେ ସେ ଟିକେ ଯାଇକି ବୁଲି ଆସୁ, ତୁ ତାକୁ ମନା କରନା ମା।
ନାଇଁ ମା, ଆମେ ଯେଉଁ ୟାର ସବୁ କଥା ମାନି ଯାଉଛେ, ଦିନକୁ ଦିନ ୟାର ମୁହଁ ବଢ଼ିଗଲାଣି। ଏଇଥରଟା ଥାଉ, ଆରଥରକୁ ଯିବ।
ହଁ ବାପା, ତୋ ମା ତ ତୋତେ କହିସାରିଲାଣି ତୁ ଯିବୁ ବୋଲି। ମୋ ଧନଟା ପରା, ଏଇଥରକ ଛାଡ଼ିଦେ, ତୁ ଆରଥରକ ବଡ଼ ହେଇଗଲେ ଯିବୁ। ଯା, ଖେଳିବାକୁ ଯା।
ନା, ମୁଁ ଯିବି, ମୁଁ ଯିବି, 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 ମୁଁ ନିଶ୍ଚୟ ଯିବି। ମୋ ନାଁ ସିଲେକ୍ସନ ହେଇସାରିଲାଣି, ଆଉ ମତେ ତମେ ମନା କରିପାରିବନି।
ମତେ ଲାଗୁଛି ଏ ଘରେ ସମସ୍ତଙ୍କର ସପୋର୍ଟ ପାଇ ତୁ ବୋଧେ ଭୁଲି ଯାଉଛୁ ତୁ କାହା ସହିତ କଥା ହଉଛୁ ଆଉ କେମିତି କଥା ହଉଛୁ। ତତେ ଏବେ କୋଉ କ୍ୟାମ୍ପକୁ ନୁହଁ, ବରଂ କୋଉ ଗୋଟେ ରେସିଡେନ୍ସିଆଲ ସ୍କୁଲକୁ ପଠେଇବା କଥା ଭାବିବାକୁ ପଡ଼ିବ, ଯୋଉଠି ବଡ଼ମାନଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ, କେମିତି ବ୍ୟବହାର କରାଯାଏ, ଟିକେ ଭଲସେ ଶିଖିପାରିବୁ, ବୁଝିଲୁ? ଏ ଭିତରେ ତୁ ବହୁତ ବଡ଼ ବଡ଼ କଥା କହିବା ଶିଖିଗଲୁଣୁ, ଅସଭ୍ୟ କୋଉଠିକାର।
ଆରବ, ମାମାଙ୍କୁ କ'ଣ ଏମିତି କୁହନ୍ତି? ହଁ, ସେ ପା ତମ ଗୁରୁଜନ, ସେମିତି କୁହନ୍ତିନି ନା। ଯାଅ, ମାମାଙ୍କୁ ସରି କହିଦିଅ, ଯାଅ। ଆରବ, ପ୍ଲିଜ୍ ଯାଅ, ସରି କହିଦିଅ, ପ୍ଲିଜ୍ ସରି କହିଦିଅ।
ସରି।
ସୁଲଗ୍ନା, ତମେ ବି ଆଉ ରାଗନି ପ୍ଲିଜ୍। ଆରବକୁ ଏଥର କ୍ଷମା କରିଦିଅ। ଶୁଣ, ଆରବକୁ ଏଥର କ୍ୟାମ୍ପକୁ ଯିବା ପାଇଁକି ହଁ କହିଦିଅ। ବିଚାରା ବହୁତ ମନ କରିଛି ଯିବା ପାଇଁକି, କେତେ ଏକ୍ସାଇଟେଡ୍ ଅଛି ଦେଖୁନ। ଆମେ ତାଙ୍କ ଟିଚରଙ୍କ ସହିତ କଥା ହେବା, ସେ ଆରବର ପୁରା କେୟାର ନେବେ। କହିଦିଅ, ହଁ କହିଦିଅ।
ଅପା, ତମେ ଆଉ ତାକୁ ଏନକରେଜ୍ କରନି। ମୁଁ ଥରେ ମନା କଲି ନା, ସେ ଯିବନି ମାନେ ଯିବନି।
ମୁଁ ବୁଝିପାରୁଛି ସୁଲଗ୍ନା, ତମେ କାହିଁକି ମନା କରୁଛ। ମା ହିସାବରେ ମନା କରିବା ପଛରେ କିଛି ଗୋଟେ କାରଣ ନିଶ୍ଚୟ ଥିବ, ମୁଁ ବୁଝିପାରୁଛି।
ନା, ବୁଝିପାରୁନ ତମେ, ବୁଝିପାରିବନି ବି ତମେ। ମୁଁ ତା ମା, ସେଇଥିପାଇଁ ମନା କରୁଛି। ତମେ ସେ କଥା ନା ଜାଣିପାରିବ ନା ବୁଝିପାରିବ। ସେଇଟା କେବଳ ଜଣେ ଜନ୍ମ ଦେଇଥିବା ମା ହିଁ ବୁଝିପାରିବ।